ମହୁଲ ଫୁଲରୁ ପ୍ରସ୍ତୁତ ହେବ ମିଷ୍ଟାନ୍ନ, ସ୍ୱୟଂ ସହାୟକ ଗୋଷ୍ଠୀକୁ ଯୋଗାଇବ ରୋଜଗାର, ସ୍ୱାବଲମ୍ବୀ ହେବେ ମହିଳା। ଏନେଇ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜୈବ ଓ ପ୍ରଯୁକ୍ତି ବିଜ୍ଞାନ ବିଭାଗ ପକ୍ଷରୁ ଆୟୋଜିତ ହୋଇଛି ୫ ଦିନିଆ କର୍ମଶାଳା। ଏଥିରେ ରାଜ୍ୟର ୩୦ଟି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କୁ ଦିଆଯିବ ସ୍ୱତନ୍ତ୍ର ତାଲିମ। ମହୁଲ ଫୁଲରୁ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ କିପରି ରୋଜଗାର ଯୋଗାଇ ଦେଇପାରିବେ, ସେ ନେଇ ପ୍ରଶିକ୍ଷଣ ନେବେ ମହିଳା।
अपनी सोसाइटी को देखना है, वो इस एंगल से देखना है कि वो अपना काम कैसे शुरू कर सकते हैं। कि अगर हम कोई भी एजुकेशन दे रहे हैं तो उसमें ज़रूरी नहीं कि उनको उसके बाद नौकरी ही ढूंढनी है। अगर ऐसे प्रोग्राम्स होंगे तो उनको हमें ट्रेनिंग देने के द्वारा हम उनको बता पाएंगे कि वो अपना कैसे अपना खुद का काम शुरू कर सकते हैं।
ମହୁଲ ଫୁଲରୁ କେବଳ ମିଷ୍ଟାନ୍ନ ନୁହେଁ, ବରଂ ବିଭିନ୍ନ ପ୍ରକାର ଖାଦ୍ୟ ଉପଯୋଗୀ ସାମଗ୍ରୀ ପ୍ରସ୍ତୁତ କରାଯାଇପାରିବ। ଏଥିରୁ ବିଭିନ୍ନ ପ୍ରକାର ମିଠା, ଲଡୁ, ଜାମ୍, କେକ୍, ଜୁସ୍ ପ୍ରସ୍ତୁତ କରି ଦେଖାଇଛନ୍ତି ବିଶ୍ୱବିଦ୍ୟାଳୟ ଜୈବ ଓ ପ୍ରଯୁକ୍ତି ବିଜ୍ଞାନ ବିଭାଗର ୩ ଜଣ ଛାତ୍ରୀ, ଯାହାକୁ ନେଇ ଉତ୍ସାହିତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା।
ତାର ସାଇଣ୍ଟିଫିକ୍ ଷ୍ଟଡି ହେଇଛି। ବାକି ଚିନିଠୁ ଆର ବେନିଫିଟ୍ସ ବହୁତ ଅଛି। ଆମେ ତାଠୁ ଆପଲ୍, ରେଜିନ୍ସ ଏଇସବୁରୁ ବି କମ୍ପେୟାର କରିକି ଦେଖିଛୁ। ବହୁତ କିଛି ଭଲ ରେଜଲ୍ଟ ପାଇଲା ପରେ ହିଁ ଆମେ ୟାକୁ ସବଷ୍ଟିଟ୍ୟୁଟ୍ କରିଛୁ ଆଉ ଆମେ ୟାର ଟକ୍ସିକୋଲୋଜିକାଲ ଆନାଲିସିସ୍ ବି କରିଛୁ।
ଛାତ୍ରୀଙ୍କ ଏହି ପ୍ରୟାସକୁ ସରକାରୀ ପ୍ରୋତ୍ସାହନ ମିଳିଲେ ଏହା ରାଜ୍ୟର ସବୁଠି ଉପଯୋଗ ହୋଇପାରନ୍ତା ବୋଲି ମତ ପ୍ରକାଶ ପାଇଛି। ବୁର୍ଲାରୁ ସୌମେନ୍ଦ୍ର ଶୁକ୍ଳାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।